ଆଜିଠୁ 3 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜିଠୁ ଆସନ୍ତାକାଲି ସକାଳ 8ଟା ଯାଏ 6ଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଗଜପତି, ସମ୍ବଲପୁର ଓ ବରଗଡ଼ରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଅନ୍ୟ 17ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଆସନ୍ତାକାଲି ସକାଳ 8:30ରୁ 3 ତାରିଖ ସକାଳ 8:30 ଯାଏ 4ଟି ଜିଲ୍ଲା ସୋନପୁର, ସମ୍ବଲପୁର, ବଲାଙ୍ଗୀର, ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ଅନୁଗୁଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବନ୍ୟାରେ ଲୋକଙ୍କ କାମରେ ଆସୁନି ସରକାରୀ ବୋଟ୍। ବନ୍ୟା ବିପନ୍ନଙ୍କୁ ପାଣି ପାର କରାଇ ମାଲାମାଲ ହେଉଛନ୍ତି ଘରୋଇ ବୋଟ୍ ମାଲିକ। ପାଣି ଘେରରେ ଥିବା ବନ୍ୟା ବିପନ୍ନଙ୍କୁ ପାଣି ପାର କରାଇ ଦେବା ପାଇଁ ଦୈନିକ 500 ଟଙ୍କା ନେଉଛନ୍ତି ଘରୋଇ ବୋଟ୍ ମାଲିକ। କଟକ ଜିଲ୍ଲା ବାଙ୍କି ଶିମିଳିପୁରରୁ ଆସିଛି ବନ୍ୟା ବିପନ୍ନଙ୍କର ଏଭଳି ଦୁର୍ଦ୍ଦଶାର ଖବର। ଆଉ ମାସେ ବଢ଼ିଲା ସ୍ୱର୍ଗଦ୍ୱାର କଟକଣା। ପୁରୀ ସ୍ୱର୍ଗଦ୍ୱାର ଶବଦାହ ଉପରେ କଟକଣା ଆଉ ମାସେ ପାଇଁ ବଢ଼ାଯାଇଛି। ସେପ୍ଟେମ୍ବର 30 ଯାଏ କଟକଣା ବୃଦ୍ଧି କରିବାକୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ବାହାର ଲୋକଙ୍କୁ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର ପାଇଁ ଏହି କଟକଣା ଲାଗୁ କରାଯାଇଛି। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଆସିଲା ନୂଆ ତଥ୍ୟ। ଆଦିତ୍ୟଙ୍କ ବାପା କହିଛନ୍ତି, ତାଙ୍କ ପୁଅର ମୃତ୍ୟୁ ପଛରେ ଜଣେ ରହସ୍ୟମୟୀ ସାଇକୋ ମହିଳାଙ୍କର ହାତ ଥାଇପାରେ, ଯେଉଁ ମହିଳାଙ୍କୁ ସେ ଗୁଜରାଟରେ ଦେଖିଥିଲେ। ସେ ସାଇକୋ ମହିଳା ଜଣକ ଆଦିତ୍ୟଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଆଦିତ୍ୟଙ୍କୁ ସେହି ମହିଳା ଜଣକ ପ୍ରାୟ ବର୍ଷେ ହେବ ଏକତରଫା ପ୍ରେମ କରିବା ସହିତ ବ୍ଲାକମେଲ୍ କରୁଥିଲେ ବୋଲି ଆଦିତ୍ୟଙ୍କ ବାପା କହିଛନ୍ତି। ଜୁନ୍ 6 ତାରିଖରେ ଆଦିତ୍ୟଙ୍କର ମୃତ୍ୟୁ ହୋଇଥିଲା। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆପୋଷ ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି ହାଇକୋର୍ଟ। ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଭାବକ ମହାସଂଘ, ଶିକ୍ଷକ ସଂଘ, ସ୍କୁଲ କର୍ତ୍ତୃପକ୍ଷଙ୍କୁ ନେଇ ବୈଠକ କରିବାକୁ ପରାମର୍ଶ ଦେଇଛନ୍ତି। ବୈଠକରେ ନିର୍ଯାସ ନେଇ ଅବଗତ କରାଇବାକୁ ବି କୋର୍ଟ କହିଛନ୍ତି। ଆସନ୍ତା ସପ୍ତାହରେ ଏନେଇ ଶୁଣାଣି ହେବ ବୋଲି ହାଇକୋର୍ଟ କହିଛନ୍ତି। ଫି ବୃଦ୍ଧି ନେଇ ଅଭିଭାବକ ମହାସଂଘ ହାଇକୋର୍ଟ ଯାଇଥିଲା। ରାଜ୍ୟରେ ପୂର୍ଣ୍ଣିମା ବଢ଼ାଉଛି ବନ୍ୟା ସଙ୍କଟ। ଆସନ୍ତାକାଲି ପୂର୍ଣ୍ଣିମା ଥିବାରୁ ପାଣି ଟାଣୁନି ସମୁଦ୍ର। 3 ଦିନ ଲାଗିବ ଜଳ ନିଷ୍କାସନ ପାଇଁ। ପୂର୍ଣ୍ଣିମା ପରେ ବନ୍ୟା ସ୍ଥିତିରେ ସୁଧାର ଆସିଯିବ ବୋଲି ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ପୂର୍ଣ୍ଣିମା କାରଣରୁ ଏବେ ସମୁଦ୍ରର ଜୁଆର ପାଣିକୁ ଠେଲିକି ରଖିଛି। ସମୁଦ୍ର ଭିତରକୁ ପାଣି ଯିବାକୁ 10% ବି ସମୟ ମିଳୁନି। ବର୍ତ୍ତମାନ ହୀରାକୁଦରୁ 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ମୁଣ୍ଡୁଳିରେ ସେକେଣ୍ଡ ପ୍ରତି 9,80,000 ଘନଫୁଟ ନିଷ୍କାସିତ ହେଉଛି। ସେପଟେ ପଠାଣି ସାମନ୍ତ ପ୍ଲାନେଟୋରିୟମ ନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ପୂର୍ଣ୍ଣିମା ଦିନ ସମୁଦ୍ର ଅଧିକ ଜୁଆରିଆ ରହିଥାଏ, ତେଣୁ ଅଧିକ ନଦୀ ଜଳ ସମୁଦ୍ରକୁ ନିଷ୍କାସିତ ହୋଇନଥାଏ। ଏହା ଏକ ଭୁଲ ଧାରଣା ବୋଲି ସେ କହିଛନ୍ତି। ଆଜି ରାଜ୍ୟରେ 3025 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1,06,561ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି। ସେହିପରି 24 ଘଣ୍ଟାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 666 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 312 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 207, କୋରାପୁଟରୁ 139, କେନ୍ଦ୍ରାପଡ଼ାରୁ 128, ଢେଙ୍କାନାଳରୁ 132, ମୟୂରଭଞ୍ଜରୁ 215, ସମ୍ବଲପୁରରୁ 83, ନୂଆପଡ଼ାରୁ 79, ପୁରୀରୁ 136, ସୁନ୍ଦରଗଡ଼ରୁ 56, ସୋନପୁରରୁ 22, ନୟାଗଡ଼ରୁ 67, କଳାହାଣ୍ଡିରୁ 82, ଜଗତସିଂହପୁରରୁ 78, ଗଜପତିରୁ 29, ଅନୁଗୁଳରୁ 58, ବାଲେଶ୍ୱରରୁ 40, ବରଗଡ଼ରୁ 61, ଭଦ୍ରକରୁ 94, ବଲାଙ୍ଗୀରରୁ 24 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏ 77,286 ଜଣ ସୁସ୍ଥ ହୋଇଥିବା ବେଳେ 28,719 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ସେହିପରି ରାଜ୍ୟରେ 24 ଘଣ୍ଟାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟରେ 500 ଟପିଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରୁ 2 ଜଣ, ମୟୂରଭଞ୍ଜରୁ 2 ଜଣ, କନ୍ଧମାଳରୁ ଜଣେ, ପୁରୀରୁ 2 ଜଣ, ରାୟଗଡ଼ାରୁ ଜଣେ, କଟକରୁ ଜଣେ, ଗଞ୍ଜାମରୁ ଜଣେ, ଜଗତସିଂହପୁରରୁ ଜଣେ ଅଛନ୍ତି। ଦୀର୍ଘ 6 ମାସ ପରେ ଖୋଲିଲା ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଖୋଲିଲା ସୂର୍ଯ୍ୟ ମନ୍ଦିର। କରୋନା କଟକଣା କାରଣରୁ ଏହି ଐତିହାସିକ ପର୍ଯ୍ୟଟନ ସ୍ଥଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିର ଆଜି ସକାଳ 6ଟା ସମୟରେ ଖୋଲିଛି। ମନ୍ଦିର ଖୋଲିଥିଲେ ବି ପର୍ଯ୍ୟଟକଙ୍କୁ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପାଇଁ କରୋନା କଟକଣାକୁ ପାଳନ କରିବାକୁ ପଡ଼ିବ। ପୁରୀ ନିମାପଡ଼ା ଅଞ୍ଚଳର ଧନୁଆ ନଦୀ ଏବେ ଟଳମଳ ଅବସ୍ଥାରେ ରହିଛି। ତଟବର୍ତ୍ତୀ ଅଞ୍ଚଳ ନିମାପଡ଼ା ବ୍ଲକର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ଅଲଗା ହୋଇଯାଇଛି। ଭୁବନେଶ୍ୱର ନିମାପଡ଼ା ମୁଖ୍ୟ ରାସ୍ତାରେ 4 ଫୁଟ ଉପରେ ପାଣି ଚାଲିଛି। ଗାଁର କିଛି ଲୋକେ ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି।
ଦେବୀ ଓ ପାଇକା ନଦୀରେ ଜଳସ୍ତର ବଢ଼ିବା ପରେ ବନ୍ୟା ବିପନ୍ନଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ଦୁଇ ନଦୀ ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି। ଜଳସ୍ତର ବଢ଼ିବା ପରେ ଜଗତସିଂହପୁର ଜିଲ୍ଲାର କଣ୍ଟିଲୋ ଘଡ଼ିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ବନ୍ୟା ଆଣିଛି ଦୁର୍ଦ୍ଦଶା। ଅନେକ ସ୍ଥାନରେ ପାଣି କମିଥିଲେ ବି ଲୋକଙ୍କ ଦୁଃଖ ସରୁନି। ଏ ସମୟରେ ରାଜ୍ୟ ବନ୍ଦର ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ କଟକ ଜିଲ୍ଲାରେ ଡଙ୍ଗା ସହାୟତାରେ ଲୋକଙ୍କୁ ରିଲିଫ ବଣ୍ଟନ କରାଯିବା ସହିତ ଉଦ୍ଧାର କାମ ଜାରି ରହିଛି। ବନ୍ଦର ଯନ୍ତ୍ରୀଙ୍କ ପକ୍ଷରୁ ବଡ଼ଚଣା ବ୍ଲକର ବନ୍ୟା ପ୍ରଭାବିତ ଗାଁ ଲୋକଙ୍କୁ ସାହାଯ୍ୟ କରାଯାଇଛି। ପାଣି ଘେରରେ ଥିବା ବନ୍ୟା ପୀଡ଼ିତମାନଙ୍କୁ ଉଦ୍ଧାର କରାଯାଇ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ବନ୍ୟା ସ୍ଥିତି ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ଭାଙ୍ଗି ଯାଇଥିବା ଘରୁ ପୁଣି ଥରେ ଗଢ଼ି ତୋଳିବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ବନ୍ୟା ହେବାର 5 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇନଥିବା କହିଛନ୍ତି ଗାଁ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲଦାରଙ୍କୁ ମାଡ଼ ଅଭିଯୋଗ। ଗତକାଲି ସନ୍ଧ୍ୟାରେ ସମବାୟ ସମିତିରେ ସାର ବଣ୍ଟନକୁ ନେଇ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ତହସିଲଦାର ପୂର୍ଣ୍ଣଚନ୍ଦ୍ର ନାୟକ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଲୋକେ ତାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଛନ୍ତି। ଏନେଇ ଥାନାରେ ଅଭିଯୋଗ ହୋଇଛି। ବିଦ୍ୟୁତ ଆଘାତରେ ଆସି ଯୁବକଙ୍କ ମୃତ୍ୟୁ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଧୁଙ୍ଗିଆ ପଦର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଘରେ ଟିଭି ସଜାଡୁଥିବା ବେଳେ ଅସାବଧାନତା ଯୋଗୁଁ ବିଦ୍ୟୁତ ତାରକୁ ଛୁଇଁ ଦେଇଥିଲା। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହାତୀ ଦାନ୍ତ ଚୋରା ଚାଲାଣ ବେଳେ 3 ଜଣ ଗିରଫ କରିଛି ବନ ବିଭାଗ। ଏଥିସହିତ 19 କେଜି ଓଜନର 14ଟି ହାତୀ ଦାନ୍ତ ଆଉ ଗୋଟିଏ କାର୍ ଜବତ ହୋଇଛି। କେନ୍ଦୁଝର ଆନନ୍ଦପୁର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏକ ଟିମ୍ ହାତୀ ଦାନ୍ତ କାରବାର କରୁଥିବା ବ୍ୟବସାୟୀଙ୍କର ପିଛା କରି ହାତୀ ଦାନ୍ତକୁ ଜବତ କରିଛି। ଯାଜପୁର ଜିଲ୍ଲାର ବନ୍ୟା ପ୍ରଭାବିତମାନଙ୍କ ପାଇଁ ଯାଜପୁର ଜିଲ୍ଲା ବଡ଼ଚଣାରୁ ପଲିଥିନ୍ ଯୋଗାଣ ଆରମ୍ଭ ହୋଇଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଆଉ ଯୋଗାଣ ବିଭାଗର ସ୍ୱତନ୍ତ୍ର ସଚିବ ଭିଭି ଯାଦବଙ୍କ ତତ୍ତ୍ୱାବଧାନରେ ଧାନମଣ୍ଡଳଠାରୁ 6ଟି ଟ୍ରକ୍ ଆଉ ଟ୍ରାକ୍ଟର ଯୋଗେ ପ୍ରାଥମିକ ପର୍ଯ୍ୟାୟରେ 25,000 ପିସ୍ ପଲିଥିନ୍ ଯୋଗାଇ ଦିଆଯାଇଛି। ଏସବୁ ପଲିଥିନ୍ ସର୍ବାଧିକ ପ୍ରଭାବିତ ବରୀ ବ୍ଲକର ବିଭିନ୍ନ ଅଞ୍ଚଳରେ ବଣ୍ଟନ ଆରମ୍ଭ ହୋଇଛି। ବରୀ ବ୍ଲକରେ 700 କ୍ୱିଣ୍ଟାଲ ଚୁଡ଼ା ବି ବଣ୍ଟନ କରାଯାଇଛି। କଣ୍ଟାବାଞ୍ଜି ସ୍ଥିତ ଗ୍ରାମ ଜଳ ଯୋଗାଣ ଅଫିସ ପାଖରେ ଥିବା ସରକାରୀ ଜମିରେ ତିଆରି ହୋଇଥିବା ଦୋକାନ ଘରକୁ ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଛି। ଦୋକାନ ତିଆରି କରୁଥିବା ସୁରଜିତ ସିଂ ମଖିଜା ହାଇକୋର୍ଟ ସ୍ଥଗିତାଦେଶ ଆଦେଶ ଥିବା ସତ୍ତ୍ୱେ ଏହାକୁ ଅମାନ୍ୟ କରି ଘର ଭାଙ୍ଗିବା ବିରୋଧରେ ଅନଶନରେ ବସି ନ୍ୟାୟ ଦାବି କରିଛନ୍ତି। ଖୋର୍ଦ୍ଧା ନାଗରିକ ମଞ୍ଚ ପକ୍ଷରୁ ଜାନକୀବଲ୍ଲଭ ପଟ୍ଟନାୟକ ପାର୍କ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପ୍ରଦେଶ କଂଗ୍ରେସ ପକ୍ଷରୁ ପୂର୍ବତନ ଉପରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ତାଙ୍କ ସ୍ମୃତିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଲା ଲଡୁଗାଁ ରାସ୍ତାଟି ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବାବେଳେ ଦୀର୍ଘଦିନ ହେବ ଶୋଚନୀୟ ହୋଇପଡ଼ିଛି। ଏନେଇ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧିଙ୍କୁ ବାରମ୍ବାର ଜଣାଇଥିଲେ ବି କିଛି ସୁଫଳ ମିଳିନାହିଁ। ଫଳରେ ସୁନାମାଲ ଗ୍ରାମବାସୀ ନିଜ ଉଦ୍ୟମରେ ରାସ୍ତା ମରାମତି କରି ଉଦାହରଣ ସୃଷ୍ଟି କରିଛନ୍ତି। ଶନିବାର ଗ୍ରାମର 50ରୁ ଅଧିକ ଯୁବକ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଟ୍ରାକ୍ଟର ଲଗାଇ ନିଜେ ପରିଶ୍ରମ କରି ରାସ୍ତା ମରାମତି କରିଛନ୍ତି। ବନ୍ୟା ପାଇଁ ହୋଇପାରୁନି ଶବ ସତ୍କାର। ରାସ୍ତା ଉପରେ ପଡ଼ି ରହିଛି ମୃତଦେହ, ହେଲେ ହୋଇପାରୁନି ଅନ୍ତିମ ସଂସ୍କାର। ପିପିଲି କଣାସ ବ୍ଲକରୁ ଆସିଛି ଏଭଳି ଖବର। ପାଣ୍ଡିଆକେରା ପଞ୍ଚାୟତ ଘରଛିଆ ଗାଁର ପୀତବାସ ପରିଡ଼ା ଅସୁସ୍ଥ ଥିଲେ। କିନ୍ତୁ ବନ୍ୟା ଆସି ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲୁଥିବାରୁ ପରିବାର ଲୋକେ ତାଙ୍କୁ ହସ୍ପିଟାଲକୁ ନେଇପାରିନଥିଲେ। ଫଳରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସବୁଆଡ଼େ ବନ୍ୟା ପାଣି ଚାଲୁଥିବାରୁ ମଶାଣି ବି ପାଣିରେ ବୁଡ଼ି ଯାଇଛି, ଯାହାଫଳରେ କି ଏଯାଏ ଶବ ସତ୍କାର ହୋଇପାରୁନି। ରାସ୍ତା ଉପରେ ପଡ଼ିଛି ମୃତଦେହ। ଗାଁ ଲୋକେ ଏବେ ରାସ୍ତା ଉପରେ ହିଁ ଶବଦାହ କରିବାକୁ ବ୍ୟବସ୍ଥା କରୁଛନ୍ତି। ଉଦ୍ଧାର ହେଲା ବନ୍ୟାରେ ଫସିଥିବା ମାଙ୍କଡ଼। ପୁରୀ ଜିଲ୍ଲା କୁଶଭଦ୍ରା ନଦୀ ଭିତରେ ଫସି ରହିଥିବା ମାଙ୍କଡ଼କୁ ଉଦ୍ଧାର କରାଯାଇଛି। ଆଜିକୁ 5 ଦିନ ହେଲା କୁଶଭଦ୍ରା ନଦୀ ମଧ୍ୟରେ ଫସି ରହିଥିବା 20ଟି ମାଙ୍କଡ଼କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ କର୍ମଚାରୀ, ଏନ୍ଡିଆର୍ଏଫ୍ ଟିମ୍ ଏବଂ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ଉଦ୍ୟମରେ ମାଙ୍କଡ଼ଗୁଡ଼ିକୁ ଉଦ୍ଧାର କରାଯାଇଛି। ଲୋକ ଯାହାକି ସେମାନେ ଭୋକ ଉପାସରେ ରହିଥିବା ବେଳେ ଏହି ମାଙ୍କଡ଼ମାନଙ୍କୁ ପ୍ରଥମେ ଖାଦ୍ୟ ଖାଇବାକୁ ଦିଆଯାଇଥିଲା, ପରେ ସେମାନଙ୍କୁ ଯାହାକି ଉଦ୍ଧାର କରାଯାଇଥିଲା।